ନମସ୍କାର। ସମୟ ଥିଲେ ପ୍ରତ୍ୟେକ ଗୃହିଣୀମାନେ ଥରେ ଏହି ରୋଷେଇ ଟିପ୍ସ ଗୁଡ଼ିକୁ ନିହାତି ଭାବରେ ଜାଣନ୍ତୁ। 1 ନମ୍ବର, ମାଛ ଭାଜିବା ପୂର୍ବରୁ ସେଥିରେ ଭିନେଗାର ପକାଇକି ଭାଜନ୍ତୁ। ଏହା କଲେ ମାଛ ଆଉ ଭାଙ୍ଗିବ ନାହିଁ। 2 ନମ୍ବର, ଅଣ୍ଡା ସିଝାଇବା ବେଳେ ସେଥିରେ ଟିକେ ଲୁଣ ଏବଂ ଗୋଟେ ଡ୍ରପ୍ ତେଲ ପକାଇକି ସିଝାନ୍ତୁ। ଏହାଦ୍ୱାରା ଅଣ୍ଡାରୁ ଜଲ୍ଦି ଚୋପା ବାହାରିଯିବ। 3 ନମ୍ବର, ଲଙ୍କା ଗୁଣ୍ଡକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖିବାକୁ ସେଥିରେ ଟିକେ ହେଙ୍ଗୁ ପକାଇକି ରଖନ୍ତୁ କିମ୍ବା ଟିକେ ଲୁଣ ପକାଇକି ରଖନ୍ତୁ। ଏହାଦ୍ୱାରା ଲଙ୍କାଗୁଣ୍ଡରେ ଫିମ୍ପି ଲାଗିବ ନାହିଁ, ଜଲ୍ଦି ଲଙ୍କାଗୁଣ୍ଡ ଖରାପ ହେବ ନାହିଁ। 4 ନମ୍ବର, ଚିନିରେ ଜନ୍ଦା ପିମ୍ପୁଡ଼ି ହେଉଥିଲେ ଚିନି ଡବାରେ ଗୁଜୁରାତିକୁ ଗୁଣ୍ଡ କରିକି ବା ସେମିତି ଗୁଜୁରାତିକି ଟିକେ ଛେଚି ଦେଇକି ରଖିଦିଅନ୍ତୁ ଡବା ଭିତରେ। ଏହା କଲେ ଚିନିରେ ଯଦି ଜନ୍ଦା ପିମ୍ପୁଡ଼ି ହେଉଥିବେ, ସେସବୁ ସେଇ ବାସ୍ନାରେ ପଳେଇଯିବେ ଏବଂ ଆଉ ସେହି ଚିନିରେ ଜନ୍ଦା ପିମ୍ପୁଡ଼ି ହେବେ ନାହିଁ। 5 ନମ୍ବର, କଲରାକୁ ଲୁଣ ଏବଂ ହଳଦୀ ପାଣିରେ କିଛି ସମୟ ବୁଡ଼େଇକି ତାପରେ ରୋଷେଇରେ ବ୍ୟବହାର କଲେ କଲରା ଆଉ ଅଧିକ ପିତା ଲାଗିନଥାଏ। 6 ନମ୍ବର, ଲହୁଣୀ କରିବା ସମୟରେ ସରରେ ଚିନି ପକାଇକି ଯଦି ଫେଣ୍ଟିବେ, ଅଧିକ ମାତ୍ରାରେ ଲହୁଣୀ ବାହାରିଥାଏ। 7 ନମ୍ବର, ଦହିକୁ ମାଟି ହାଣ୍ଡି ବା ମାଟି କଳସରେ ରଖିଲେ ସ୍ୱାଦ ଏକଦମ ବଢ଼ିଆ ଆସିଥାଏ। ଛୋଟ କଳସ ଯେଉଁ ଆସେ ମାଟିର, ସେଥିରେ ଯଦି ରଖିବେ ଦହି, ତା'ର ସ୍ୱାଦ ବଢ଼ିଆ ଆସିଥାଏ। ଏବଂ ଦହି ଯଦି ଜମୁନାହିଁ, ଯଦି ଦହି ବସୁନାହିଁ, ତେବେ ମାଟି ହାଣ୍ଡିରେ ଆପଣମାନେ ଯଦି ଦହି ରଖିବେ, ତାହେଲେ ଜଲ୍ଦି ଦହି ଜମିଯାଏ। 8 ନମ୍ବର, ସାରୁକୁ କାଟିବା ପୂର୍ବରୁ ପାଣିରେ ପକାଇକି ରଖନ୍ତୁ। ଏହା କଲେ ହାତ କୁଣ୍ଡାଇ ହେବ ନାହିଁ। 9 ନମ୍ବର, ଛେନା ପାଣିକୁ ନ ଫୋପାଡ଼ି ଅଟା ଚକଟିବା ବେଳେ ପକାନ୍ତୁ। ସେହି ଛେନା ପାଣିକୁ ଅଟାରେ ପକାଇ ଯଦି ଚକଟିବେ, ରୁଟି ବହୁତ ନରମ ହେବ, ଭଲରେ ମଧ୍ୟ ଫୁଲିବ। 10 ନମ୍ବର, ଚିନି ଶିରା ଫୁଟିବା ସମୟରେ ଯଦି ଲେମ୍ବୁ ରସ ଟିକେ ପକାଇଦେବେ, ତେବେ ଚିନିରେ ଥିବା ସମସ୍ତ ମଇଳା ବାହାରକୁ ବା ଉପରକୁ ବାହାରି ଆସିବ, ଯାହାଦ୍ୱାରା ଆପଣମାନେ ଜାଲି ଚଟୁର ସାହାଯ୍ୟରେ ସେହି ମଇଳାକୁ ବାହାର କରିପାରିବେ। 11 ନମ୍ବର, ଗରମ ଭାତରେ ଟିକେ ଲେମ୍ବୁ ରସ ଗୋଳାଇକି ଖାଆନ୍ତୁ। ଭାତ ଖାଇବାକୁ ଅଧିକ ସ୍ୱାଦିଷ୍ଟ ଲାଗିବ। 12 ନମ୍ବର, ଗ୍ରେଭିରେ ମସଲା ଗ୍ରାଇଣ୍ଡିଙ୍ଗ ଅପେକ୍ଷା ମସଲା ବଟା କିମ୍ବା ମସଲା ଛେଚାର ମସଲା କଷିଲେ ସ୍ୱାଦ ଦୁଇଗୁଣ ବଢ଼ିଯାଏ। 13 ନମ୍ବର, ଚାଉଳକୁ ଆବଶ୍ୟକତା ଠାରୁ ଅଧିକ ଧୁଅନ୍ତୁ ନାହିଁ। ଏହା କଲେ ଚାଉଳରେ ଥିବା ଭିଟାମିନ୍ ଏବଂ ଲବଣ ନଷ୍ଟ ହୋଇଯାଏ। 14 ନମ୍ବର, ଫ୍ରୋଜେନ୍ ବଟରକୁ ଜଲ୍ଦି ତରଳେଇବାକୁ ହେଲେ କଦ୍ଦୁକସ କରନ୍ତୁ। ଏହା କଲେ ଜଲ୍ଦି ଫ୍ରୋଜେନ୍ ବଟର ତରଳି ଯିବ। 15 ନମ୍ବର, ତରକାରୀ ଅଧିକ ଲୁଣିଆ ହୋଇଗଲେ ସେଥିରେ ଟିକେ ଚିନି ପକାଇ ଦିଅନ୍ତୁ। ଏହାଦ୍ୱାରା ତରକାରୀର ଲୁଣି ଅଂଶ କମିଯିବ। 16 ନମ୍ବର, ମସଲା ଗ୍ରେଭିରେ ଥଣ୍ଡା ପାଣି ବଦଳରେ ଗରମ ପାଣି ପକାନ୍ତୁ। ଏହାଦ୍ୱାରା ମସଲା ଜଲ୍ଦି ସିଝିଯିବ ଏବଂ ବହୁତ ଟେଷ୍ଟି ବି ଲାଗିବ। 17 ନମ୍ବର, ଚିକେନରେ ପ୍ରଥମେ ଲୁଣ, ହଳଦୀ, ତେଲ ଏବଂ ଟିକେ ଲେମ୍ବୁ ରସ ଗୋଳାଇ କିଛି ସମୟ ପରେ ରୋଷେଇ କଲେ ଚିକେନ୍ ନରମ ହୋଇଥାଏ ଏବଂ ଆମିଷର ସ୍ମେଲ୍ ଆପେ ଚାଲିଯାଏ। 18 ନମ୍ବର, ପିଆଜ ରସୁଣ କାଟିବା ପୂର୍ବରୁ ପାଣିରେ ଭିଜେଇ କାଟନ୍ତୁ। ପିଆଜ ପାଣିରେ ରଖି କାଟିବା ଦ୍ୱାରା ଆଖି ପୋଡ଼ିନଥାଏ ଏବଂ ରସୁଣକୁ ପାଣିରେ ରଖିବା ପରେ ଚୋପା ଜଲ୍ଦି ବାହାରିଯାଏ। 19 ନମ୍ବର, ତରକାରୀରେ ଅଧିକ ବାହାରର ଗୁଣ୍ଡ ମସଲା ବ୍ୟବହାର କରନ୍ତୁ ନାହିଁ। ଏହା ତରକାରୀର ପ୍ରାକୃତିକ ସ୍ୱାଦକୁ ଖରାପ କରିଦିଏ, ଦେହ ମଧ୍ୟ ଖରାପ କରିଥାଏ। ତରକାରୀରେ ଘରୋଇ ମସଲା ପକାଇଲେ ସ୍ୱାଦ ତରକାରୀର ଅଧିକ ବଢ଼ିଯାଏ। 20 ନମ୍ବର, ଛୋଟ ପିଲାମାନଙ୍କୁ ଗାଜର, ବିଟ୍, କଞ୍ଚା କଦଳୀ, ଅମୃତଭଣ୍ଡା ଏବଂ ଆଳୁକୁ ସିଝେଇକି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ବା ଚକଟିକି ଖାଇବାକୁ ଦିଅନ୍ତୁ ଛୋଟ ଛୋଟ ପିଲାଙ୍କୁ। ଏହାଦ୍ୱାରା ସେମାନଙ୍କର ହେଲ୍ଥ ଭଲ ରହିଥାଏ। 6 ମାନେ ଯେଉଁଟେ ଛୋଟ ଶିଶୁ ଯଦି ଅଛି, 6 ମାସ ପରେ ହିଁ ବା 7ରୁ 8 ମାସ ପରେ ହିଁ ଆପଣମାନେ ତାକୁ ଏସବୁ ସିଝା ଜିନିଷ ଆପଣମାନେ ଧୀରେ ଧୀରେ ତାକୁ ଟିକେ ଟିକେ ଦେଇପାରିବେ। ଏହାଦ୍ୱାରା ତା'ର ହେଲ୍ଥ ଭଲ ରହିଥାଏ। ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି କୁହନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ, ଶୁଭ ମୋଟିଭେସନାଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। ଆପଣମାନେ ଏଥିରେ ବହୁତ ଶିକ୍ଷଣୀୟ ଭିଡ଼ିଓ, ବଢ଼ିଆ ବଢ଼ିଆ କଣ୍ଟେଣ୍ଟର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।